ରାୟଗଡ଼ା ଜିଲ୍ଲା ସଦର ବ୍ଲକରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତାଡ଼ମା ପଞ୍ଚାୟତର ଗୌଡ଼ ଖିଲିବୁଠାରେ ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ଚାଷ କାର୍ଯ୍ୟର ଶୁଭାରମ୍ଭ ନିମନ୍ତେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଭଲ ଫସଲ ଅମଳ ଚାଷୀଙ୍କ ସୁଖ ଓ ସମୃଦ୍ଧିର ଧାରାକୁ ଅଧିକ ତ୍ୱରାନ୍ୱିତ କରୁ, ଏତିକି ପ୍ରାର୍ଥନା କରି ଅକ୍ଷିମୁଠା ଚାଷ କାର୍ଯ୍ୟର ଶୁଭ ଆରମ୍ଭ କରିଥିଲେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ତଥା ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡା ବାବୁ। ନିଜ ବକ୍ତବ୍ୟରେ କୋଣ୍ଡାବାବୁ କହିଥିଲେ, ଚାଷ କାମ କରିବାର ଶୁଭ ଦିନ ଓ ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ନିମନ୍ତେ ରଥ ନିର୍ମାଣ କାମର ଶୁଭାରମ୍ଭ ହୋଇଥାଏ। ଏ ଅକ୍ଷୟ ତୃତୀୟା ପବିତ୍ର ଦିନରେ ଚଳିତ ବର୍ଷ କିପରି ଚାଷୀ ଭାଇମାନେ ଚାଷ କାମ କରି ଭଲ ଫସଲ ଉତ୍ପାଦନ କରିବେ, ସେଥିପାଇଁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ଓ ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି। ଏ କାର୍ଯ୍ୟକ୍ରମରେ କୋଣ୍ଡାବାବୁଙ୍କ ସହିତ ବରିଷ୍ଠ ସମାଜସେବୀ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ରେଖାପଦର ବିଜେପି ସଂଗଠକ ଲକ୍ଷ୍ମୀମୋହନ ପଟ୍ଟନାୟକ, ବସନ୍ତ ଉଲାକା, କଳିରାମ ମାଝୀ, ଟୁଟୁ ଦାସ ଉପସ୍ଥିତ ରହିଥିଲେ।
ତୃତୀୟ ଦିନ ଭଲ ଦିନ ଆଜି। ଚାଷୀମାନଙ୍କର ଆଜିଠାରୁ ନୂଆରେ ସବୁ ଆରମ୍ଭ କରିବେ। ଏ ଚାଷୀମାନଙ୍କର ପାଇଁ ସକାଳେ ଆମେ ମିଶା ଯାଇକି ସବୁ ପୂଜା ପାଠ ସବୁ କରିକି ଆରମ୍ଭ କରିଦେଲୁ। ଚାଷୀମାନଙ୍କର ପାଇଁ ଯେତିକି ଜିଲ୍ଲାରେ ଚାଷୀମାନଙ୍କର ଅଛନ୍ତି, ଆଙ୍କମାନଙ୍କ ପାଇଁ ମୋ ମା ମାଝିକ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି, ଚାଷୀମାନଙ୍କର ସୁଖ ଦୁଃଖରେ ସବୁ ଥାଇକି ସବୁ ଭଲ ରହିବାର ଅଛି ବୋଲି ମୁଁ ଆଶା କରୁଛି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।